ଦିଆସିଲି ବା ସେଇଠି ଅଛି। ଏଠି ବାବା, ଏଠିକି କିଏ ଆଣିଦେଲା?
ଏଇଠି ସେଇଠି ସେ କୁପିନା ଇଏ କରୁଥିଲା, କୁଣ୍ଡ କରାଇଥିଲା, ମୁଁ ତ କୁଣ୍ଡ କୁଣ୍ଡ।
ଆର ଚକା ପକେଇ ବସିକି ଖାଉନୁ। ଲାଇନ୍ ଥବ ଥବ କୁଆଡ଼େ ପଳେଇଯିବ କେଜାଣି। କ'ଣ ପିତା ଲାଗିଲେ?
କଲିଜାଟା ତ ଭାତ ତ ଖାଇନ୍ତି ସବୁ।
ସେ ତ ଯେତେ ସବୁବେଳେ ଯେତେବେଳେ ଦେଖ ମୋର ଚିକେନ୍ ଜମା ହେଲା ମୋ ପାଟିରେ ବାଜୁନି। ଆଜି ଖାଇ ନେଇଥିବ, ପୁଣି କାଲିକି ଦେଖିଲା ବେଳକୁ କହିବ ମୋର।
ଚିକେନ ଆଜି ପାଟିରେ ବାଜୁନି। ସେ ଏଠି ସେ ଯେଉଁ କାଳିଆ କାଟୁଛି, ତାରି ପାଖକୁ ଯିବୁ ଯଦି କଲିଜା ବରାଦ କରି 50 ଟଙ୍କାର 100 ଟଙ୍କା ନେଇକି ଆସିବୁ।
ଭଲ ଫୁଲ ଗଛ ସବୁ ଥୁଆ ହେଇଛି।
ପ୍ଲାଷ୍ଟିକ କୁଣ୍ଡ ଗୁରା।
କୋଉ ଭାତ, କୋଉ ଚାଉଳ? ଧାନ ଚାଉଳ ମୁଁ ଖାଇବିନି, ଘର ଚାଉଳ।
ଆଉ କ'ଣ?
ମୁଁ ବିପିଏଲ ଚାଉଳ ଖାଇବି, ସେଥିରୁ ମଲା ଭାତ ବାହାରିବ।
ଆଉ ଏଥିରେ ଇଏ ଭଲ ନା?
ନା।
ବିପିଏଲ ଚାଉଳ ଖାଲି ଦିଆ ହଉଛି, କ'ଣ କହିଲୁ, ପାଉଡର ଦିଆ ହଉଛି। ଇଏ ମଲା ଭାତ, ଇଏ କ'ଣ ପୋକ?
ନା, ମୁଁ ଖାଇବିନି।
ଇଏ ପୋକ ନୁହଁ।
ମୁଁ ଖାଇବିନି, ଥରେ କହିଲି।
ନ ଖାଇଲେ କେତେ ଦିନ ଉପାସ ରହିବୁ?
2 ଦିନ।
ମଲା ଭାତ ବାଛି।